ମନ୍ଦିର ଚୋରି ଘଟଣାରେ ଜଣେ ଗିରଫ, ରୂପା ମୁକୁଟ ଆଖି ସହ ଖୁଚୁରା ଟଙ୍କା ଜବତ। ଗତ ଅଗଷ୍ଟ 25 ତାରିଖରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୁଡ଼ାମ୍ବ ନିକଟ ଛିନ୍ନମସ୍ତା ମନ୍ଦିରରୁ ମାଙ୍କ ରୂପା ମୁକୁଟ ଆଖି ସହିତ ହୁଣ୍ଡି ଭାଙ୍ଗି ଖୁଚୁରା ଟଙ୍କା ଚୋରି ହୋଇଥିବା ଘଟଣାରେ କବିସୂର୍ଯ୍ୟନଗର ପୋଲିସକୁ ମିଳିଛି ସଫଳତା। ଆଜି କୌଣସି ସୂତ୍ରରୁ ପୋଲିସ ଖବର ପାଇ ଘଟଣାରେ ସମ୍ପୃକ୍ତ ଥିବା ପୋଲସରା ଥାନା ଢଉମାଳ ଗ୍ରାମର ପ୍ରଫୁଲ୍ଲ ପାତ୍ର ନାମକ ଯୁବକଙ୍କୁ ସକାଳୁ ନିଜ ଗାଁରୁ ଗିରଫ କରିଛି ପୋଲିସ ଏବଂ ମନ୍ଦିରରୁ ଚୋରି ହୋଇଥିବା ମାଙ୍କ 280 ଗ୍ରାମ ଓଜନର ରୂପା ମୁକୁଟ, 8ଟି ରୂପା ଆଖି ସହିତ 1443 ଟଙ୍କାର ଖୁଚୁରା ଟଙ୍କା ଜବତ କରିଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାସ ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଘଟଣାରେ ସମ୍ପୃକ୍ତ ଥିବା ଆଉ 4 ଜଣ ସହଯୋଗୀ ଫେରାର ଥିବା ଜଣାଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଡଟ୍ ଇନ୍।